ଓಂ ନମ ଶିବାୟ।
ଓମ୍ ନମ ଶିବାୟ, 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 ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ।
ଟିକେ ର, ଟିକେ ର, ଟିକେ।
ଓମ୍ ନମ ଶିବାୟ।
ଆମର ଏଇଟା ହେଉଛି ଭଦକମଳ ତ୍ରିନାଥ ଗଡ଼ା। ଏଠି ଆମର ହନୁମାନ ସହିତ ତ୍ରିନାଥ ଆଉ କେତେ ମନ୍ଦିର ହେଲାଣି ମୁଁ ଜାଣିନି, କି ଠାକୁର ଅଛନ୍ତି ମୁଁ କହିପାରିବିନି। କାହାକୁ ଛୁଆଁଛୁତି କରିବନି, ଧୀରେ ଧୀରେ ଯା, ତାଙ୍କ ସାଙ୍ଗରେ ପଳାଅ। ମୁଁ ଲୁଗା ପାଲଟି ପଛେ ଯିବି ହେଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁମଣି ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଜାଣିଥିବେ ଏବେ ତ ଯେହେତୁ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସରେ ବାବାଙ୍କ ପାଖରେ ଯିଏ ଯାହା ମାନସିକ କରନ୍ତି, ସବୁକିଛି ବାବା ପୂର୍ଣ୍ଣ କରନ୍ତି। ଆଉ ଶ୍ରାବଣ ମାନେ ଜଳଯାତ୍ରାରେ କେଉଁ ଭାଇ ଭଉଣୀମାନେ ଯାଉଛନ୍ତି, ନିଶ୍ଚିନ୍ତ କମେଣ୍ଟରେ କହିବେ। କିନ୍ତୁ ଆଜି ମୋ ପୁଅ ଝିଅ ଯିବେ, ମାନେ କାଉଡ଼ି ଯାତ୍ରାରେ ଯିବେ ଯେହେତୁ ମୋ ପୁଅ ଝିଅ। ଆଉ ମୋର ଏତିକି ରିକ୍ୱେଷ୍ଟ, ସବୁ ଭାଇ ଭଉଣୀମାନଙ୍କ ଆଶୀର୍ବାଦ ଭଲ ପାଇବା ଥାଉ ମୋ ଝିଅ ଉପରେ, ଝିଅ ଆଉ ପୁଅ ଉପରେ। କାରଣ ସିଏ ଯେମିତି ମୋର ଦୁଇଟା ପିଲା, ଆପଣମାନଙ୍କର ବି ସେମିତି ସେ ଦୁଇଟା ପିଲା। ଆଉ ସବୁ ଭାଇ ଆଉ ଭଉଣୀମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ସମସ୍ତେ ଆଶୀର୍ବାଦ କରନ୍ତୁ ଯାହାକି କାଉଡ଼ି ଜଳଯାତ୍ରାରେ ମୋ ପୁଅ ଝିଅ ଭଲରେ ଯାଇ ଭଲରେ ହିଁ ଆସନ୍ତୁ। ସେ ପୁଅ ଝିଅ ମୋର ନୁହଁ, ଆପଣମାନଙ୍କର। ଆଉ ବାବାଙ୍କ ପାଖରେ ଯିଏ ଯାହା ମାନସିକ କରନ୍ତି, ସବୁ ତ ବାବା ଆମର ପୂର୍ଣ୍ଣ କରନ୍ତି। ଯେହେତୁ ପୁଅ ଯେତେବେଳେ ଛୋଟିଆ ମାନେ ହେବାରେ ଥିଲା, ସେତେବେଳେ ଆମର ବଡ଼ ମା ହିଁ ମାନସିକ ରଖିଥିଲେ ଯେ ତୋର ପୁଅଟେ ହେଲେ କାଉଡ଼ି ଯାତ୍ରାରେ ପଠେଇବୁ 7 ବର୍ଷରୁ। ସେଥିପାଇଁ ଆମ ପୁଅ 7 ବର୍ଷରୁ ହିଁ ଯାଉଛି। ଏ ବର୍ଷକୁ ମିଶେଇକିନା ତା'ର 4 ବର୍ଷ ହେଇଗଲା ଆଉ ଝିଅର 2 ବର୍ଷ ହେଲା। ଛୋଟ ପିଲା ମାନେ ତାଙ୍କୁ ଟିକେ କାଷ୍ଠା ରଖିବା ବହୁତ କଷ୍ଟ। ଆଉ ଯାହା ହେଉନା କାହିଁକି, ସେ କାଷ୍ଟରେ ରହିଛନ୍ତି। ଆଉ ଆମର ପ୍ରତ୍ୟେକ ବର୍ଷ ଦ୍ୱିତୀୟ ପାଳିରେ ହିଁ ଯାଆନ୍ତି ପାଣି ଢାଳିବା ପାଇଁ। ଆଜି ଯେହେତୁ ସୋମବାର, ଶ୍ରାବଣ ମାସ ଦ୍ୱିତୀୟ ସୋମବାର, ଆଜି ଯିବେ ମୋ ପୁଅ ଝିଅ ପାଣି ଢାଳିବା ପାଇଁ। ଆଉ କେଉଁ ମନ୍ଦିର ଯିବେ ଆଉ କ'ଣ କେମିତି ଯିବେ, ସବୁକିଛି ଆଜି ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ହିଁ ଭୁଲିବେ ନାହିଁ। ମୋ ପୁଅ ଝିଅ ଯିବେ ଆଜି ଯେଉଁ ମନ୍ଦିରକୁ ପାଣି ଢାଳିବା ପାଇଁ, ସେ ମନ୍ଦିର ହେଉଛି ମାନେ 4 କିଲୋମିଟର ବାଟ। ଆଉ ଆମ ବାପ ଘର ପାଖରୁ ହିଁ ପାଣି ବୁଡ଼େଇବେ। ମାନେ ସବୁଥରଟା ହିଁ ପାଣି ଉଠାନ୍ତି ଆଖଣ୍ଡଳମଣି ଗଡ଼ାରୁ, ଏଥରଟା ଆମର ଭଦକମଳ ତ୍ରିନାଥ ଗଡ଼ାରୁ ପାଣି ଉଠେଇବେ, ଯାଇ କାମେଶ୍ୱର ମହାଦେବ କତିରେ ପାଣି ଢାଳିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭିଡ଼ିଓଟି ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ କେଉଁ ମନ୍ଦିରକୁ ଯାଇଛନ୍ତି ଆଉ କ'ଣ କେମିତି ପାଣି ଢାଳିଛନ୍ତି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ନମସ୍କାର, ଆମେ ଏବେ ବାହାରି ଯାଇଛୁ ବୋଲବମ୍ ପାଇଁ। ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଏମିତି ଭଲରେ ଯାଇ ଭଲରେ ପଳେଇ ଆସିବୁ।
ଏମିତି ପୁଅ ଝିଅ ଭାଇନା ଆଉ ମୁଁ ସମସ୍ତେ ଆମେ ରେଡ଼ି ହେଇଗଲୁଣୁ। ଆସିକିନା ହେଇଗଲାଣି 6ଟା ପାଖାପାଖି। ଆଉ ଏବେ ଆମେ ସବୁ ଜିନିଷ ବି ଆମର ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ ଯିବା, ଯାଇକିନା ବାଲୁଆ କରିକିନା ଭୋଗରାଗ କରି ଗଲାବେଳକୁ ଟିକେ ଲେଟ୍ ହେବ, ବର୍ଷା ବି ପକେଇଲାଣି। ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ କାଉଡ଼ି ଯାତ୍ରାରେ। ପିଲା ଯେହେତୁ ଯିବେ, ପିଲା ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ବର୍ଷା ଯେହେତୁ ପକାଉଛି, ଟିକେ ଟିକେ ବର୍ଷା ପକାଉଛି। ପୁଅ ଝିଅ ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ଚାଲ ଯିବା। ପୁଅ, ତୋର ଏଇଟା ଖସି ଯାଉଛି। ବର୍ଷା ପକାଉଛି ବହୁତ ଜୋର, ଦେଖନ୍ତୁ। ଆସୁନା। ଆସ ଆସ। ଏ ବର୍ଷ ଆମ ଗାଁ ତୁଠରେ ମାନେ ଏତେ ଜୋର ମାନେ ଦଳ ଫଳ ଲାଖିଛି, ମାନେ ଭାରି ଅସନା ଲାଗୁଛି। ସେଇଥିପାଇଁ ଆମେ ପଳେଇ ଆସିଲୁ, ଆମର ଭଦକମଳ ତ୍ରିନାଥ ଗଡ଼ାକୁ ଆସିଛୁ ପାଣି ଉଠେଇବା ପାଇଁ। ଏ ବର୍ଷ ଟିକେ ପିଲାଙ୍କୁ ଟିକେ ଅଧିକ ଟିକେ ମାନେ ଚାଲିବା ପାଇଁ ପଡ଼ିବ, କାରଣ ସେଠି ତ ମାନେ ଏତେ ଅଳିଆ ଯେ ଆମ ଗାଁ ତୁଠରେ ଆଖଣ୍ଡଳମଣି ଗଡ଼ାରୁ ଉଠେଇବା କଥା, କିନ୍ତୁ ଉଠେଇ ପାରିଲୁନି, କାରଣ ମାନେ ଏତେ ଜୋର ଦଳ ଫଳ ସେଠି, ପଥର ଫଥର ପଡ଼ିଛି ନା, ଆମେ ଜାଣିନୁ କେଉଁଠି ପାଣି କେତେ କ'ଣ। ସେଥିପାଇଁ ଆମେ ପଳେଇ ଆସିଲୁ ତ୍ରିନାଥ ଗଡ଼ା ଭଦକମଳ। ଆଉ ହଁ ବା, ଯେତିକି ଅଳିଆ ଅସନା ମସନା ଆସି ଲାଖିଛି ସେଇ କନ୍ଦି ଦିହରେ। ଆଉ ସେଠି ବାଲୁଙ୍ଗା କରି ପୂଜା କରି ହେବନି କି ପାଣି ଉଠେଇ ହେବନି। ସେଇଥିପାଇଁ ଆମେ ପଳେଇ ଆସିଲୁ ତ୍ରିନାଥ ଗଡ଼ାକୁ। ତ୍ରିନାଥ ଗଡ଼ାରୁ ହିଁ ପାଣି ଉଠେଇବା, ତାପରେ କଥା। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସିକିନା ପହଞ୍ଚି ଯାଇଛୁ ତ୍ରିନାଥ ଗଡ଼ା। ଆମର ଭଦକମଳ ତ୍ରିନାଥ ଗଡ଼ାରେ ଆସିକିନା ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ଏଇଠୁ ହିଁ ଆମେ ପାଣି ଉଠେଇବୁ, କାରଣ ଆମ ମାନେ ଆଖଣ୍ଡଳମଣି ଗଡ଼ାରୁ ଆମେ ଯେଉଁ ଜାଗାରୁ ହିଁ ପାଣି ସବୁ ବର୍ଷ ଉଠାଉ, ସେ ଜାଗାରେ ଉଠେଇ ହେବନି, କାରଣ ବହୁତ ଅଳିଆ ମଳିଆ ଲାଖିଛି। ଛୋଟ ପିଲାଙ୍କୁ ଧରି ସେଠି ବି ପଥର ପଡ଼ିଛି, ଉଠେଇବା ବହୁତ ମୁସ୍କିଲ। ସେଇଥିପାଇଁ ଆମେ ପଳେଇ ଆସିଛୁ ତ୍ରିନାଥ ଗଡ଼ାକୁ। ଏଇଟା ଆମର ତ୍ରିନାଥ ଗଡ଼ା, ଆମର ଭଦକମଳ ତ୍ରିନାଥ ଗଡ଼ା ଏଠି କୁହାଯାଏ। ଏଠି ବହୁତ ଠାକୁର ବି ଆମର ଅଛନ୍ତି, ବହୁତ ତୀର୍ଥସ୍ଥାନ କହିବା ପାଇଁ ଗଲେ ଭଲ ଜାଗା ଏଠି। ଏଇଠୁ ହିଁ ଆମେ ପାଣି ଉଠେଇବୁ। ଆଉ ଚାଲନ୍ତୁ ଆଗ ବାଲୁଙ୍ଗା କରି ନେବା, ତାପରେ କଥା ହେବା। ବର୍ଷା ତ ସେମିତି ଝିପି ଝିପି କରି ଲାଗି ରହିଛି ନା।
ସଇଲା ଆଉ କ'ଣ ସିଧା। ତମେ 2 ଜଣ ବନେଇଛ।
ଏବେ ପୁଅ ଝିଅ ପାଣି ଭାର ନେବେ କାନ୍ଧକୁ। ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି ବହୁତ। ସବୁ କାମ ସରିଗଲାଣି ଅଲରେଡ଼ି। ଠାକୁରଙ୍କ ପୂଜା ବି ଯାହା ଯେମିତି ପୂଜା ଭଲ ଭଲ ପୂଜା ହେଇଗଲା। ଖାଲି ଯାଇ ମନ୍ଦିରରେ କେମିତି ପାଣି ଭାର ନେଇକିନା ପିଲା ପହଞ୍ଚିଲା ପରେ କଥା ହେବା। କୋଉ ମନ୍ଦିରରେ ପାଣି ଢାଳିବେ ନିଶ୍ଚିନ୍ତ ଦେଖିବେ।
କୋଉ ପଟେ ଡାହାଣ ପଟ କିଏ କଣ?
ଏବେ ଆମର ମାନେ ପୂଜା କାମ ସରିଯାଇଛି। ସରିଗଲା ପରେ ପୁଅ ଝିଅ ମୁଁ ବାହାରିଲୁ ଏବେ। ଭାଇନା ଆଗରେ ପଳେଇ ଗଲେଣି। ସେଠି ବାଲୁଙ୍କା ପୂଜା ହେଇଥିଲା। ଏଇ ଜାଗାରେ ହିଁ ବାଲୁଙ୍କା ପୂଜା ହେଇଥିଲା। ବାଲୁଙ୍କା ପୂଜା ସରିଲା ପରେ ଏବେ ପାଣି ଭାର ଧରି ସାରିଲେଣି ପୁଅ ଝିଅ। ଚାଲ ଯିବା, ପଛରେ କଥା ହେବା। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, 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 ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ
ଟିକେ ର, ଟିକେ ର, ଟିକେ।
ଓମ୍ ନମଃ ଶିବାୟ।
ଆମର ଏଇଟା ହେଉଛି ଭଦକପାଳ ତ୍ରିନାଥ ଗଡ଼ା। ଏଠି ଆମର ହନୁମାନ ସହିତ ତ୍ରିନାଥ ଆଉ କେତେ ମନ୍ଦିର ହେଲାଣି ମୁଁ ଜାଣିନି, କି ଠାକୁର ଅଛନ୍ତି ମୁଁ କହିପାରିବିନି। ଏଇ ଜାଗାରେ ହିଁ ଆମେ ପାଣି ଉଠେଇଲୁ। ଆଉ ଏବେ ପୁଅ ଝିଅ ଚାଲୁଛନ୍ତି, ବହୁତ ବାଟ ଯିବାକୁ ପଡ଼ିବ ଆମକୁ। ଚାଲନ୍ତୁ ଆଗ ମନ୍ଦିରରେ ପହଞ୍ଚିବା, ତାପରେ କଥା ହେବ, କାରଣ ଝିପିରି ଝିପିରି ବର୍ଷା ବହୁତ ଜୋର ଅଛି, ସେଥିପାଇଁ। ଆସ, ଯାଅ ଯାଅ, କାହାକୁ ଛୁଆଁଛୁତି କରିବନି, ଧୀରେ ଧୀରେ ଯାଅ, ତାଙ୍କ ସାଙ୍ଗରେ ପଳାଅ। ମୁଁ ଲୁଗା ପାଲଟି ପଛେ ଯିବି ହେଲା, ଯାଅ। ତୁ ଠାକୁର ନାଁ ଧରୁଛୁ ନା ମାମା ମାମା ହଉଛୁ?
ନା କାହାକୁ।
ଚଲା, ଏଇ ଗଳିରେ ଯାଅ, ବୋଉକୁ ନେଇ ସାଙ୍ଗରେ ଏଇ ଗଳିରେ ଯାଅ।
ହଁ, ଆସ ଆସ ଆସ।
ପବିତ୍ର ଏଣ୍ଟରଟେନମେଣ୍ଟ।
ଯାଅ ନା ନା, ଚିପି ଚିପି ଗୋଡ଼ ଚାଲ।
ଶ୍ରୀ ଶ୍ରୀ କାମେଶ୍ୱର ଚାରିଟାବଲ ଟ୍ରଷ୍ଟ ତରଫରୁ ସମସ୍ତ ଭକ୍ତ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଜଣାଇ ଦିଆଯାଉଛି, ଆସନ୍ତା ସୋମବାରକୁ କୌଣସି ଲୋକ ପ୍ଲାଷ୍ଟିକ ଗଡ଼ୁ ଆଣିବେ ନାହିଁ, କାରଣ ତାଙ୍କ ପାଣି ଢଳା ହେଇପାରିବ ନାହିଁ।
ବାବା ଆସନ୍ତୁ, ରୁହ। ଏ ଝିଅ, ଆଡ଼କୁ ଠିଆ, ଆଡ଼କୁ ଠିଆ, ଭିତରକୁ ଠିଆ। ହଁ, ସେଇଠି ଠିଆ, ସେଇଠି ଠିଆ।
ବୁଲିବା ପାଇଁ ସାଇଡ୍ ଦିଅନ୍ତୁ। ମନ୍ଦିର ପାଖରେ।